ଶାନ୍ତି। ମନୁଷ୍ୟ ଜୀବନର ଲକ୍ଷ୍ୟ କ'ଣ? ମନୁଷ୍ୟର ବର୍ତ୍ତମାନ ଜୀବନ ବଡ଼ ଅମୂଲ୍ୟ। କାରଣ ଏବେ ସଙ୍ଗମ ଯୁଗରେ ସର୍ବଶ୍ରେଷ୍ଠ ପୁରୁଷାର୍ଥ କରି ସେ ଜନ୍ମ ଜନ୍ମାନ୍ତର ପାଇଁ ସର୍ବଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ କରିପାରିବ ଏବଂ ଅତୁଳନୀୟ ସମ୍ପତ୍ତିର ଅଧିକାରୀ ହୋଇପାରିବ। ସେ ଏହି ସମୟରେ ସୃଷ୍ଟିର ମାଲିକ ଅର୍ଥାତ୍ ଜଗତଜିତ୍ ହେବାର ପୁରୁଷାର୍ଥ କରିପାରିବ। କିନ୍ତୁ ଆଜି ମନୁଷ୍ୟକୁ ତା ଜୀବନର ଲକ୍ଷ୍ୟ ଜଣା ନ ଥିବା ହେତୁ ସର୍ବୋତ୍ତମ ପୁରୁଷାର୍ଥ ନ କରି ନିଜକୁ ବିଷୟ ବିକାରରେ ବୁଡ଼ାଇ ରଖିଛି ବା ଅଳ୍ପକାଳର ପ୍ରାପ୍ତି ପଛରେ ଦୌଡ଼ୁଛି। ଆଜି ମନୁଷ୍ୟ ଶିକ୍ଷା ଦ୍ୱାରା ଓକିଲ, ଡକ୍ଟର, ଇଞ୍ଜିନିୟର ହୋଇପାରୁଛି। କେହି ଦେଶର ନେତା, ମନ୍ତ୍ରୀ ଅଥବା ପ୍ରଧାନମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛି ତ ଆଉ କେହି ସନ୍ନ୍ୟାସୀ ହୋଇ ରହିବା ପାଇଁ ଚେଷ୍ଟା କରୁଛି, ଚାହୁଁଛି। କିନ୍ତୁ ସମସ୍ତେ ଜାଣନ୍ତି, ମର୍ତ୍ତ୍ୟଲୋକରେ ରାଜା, ରାଣୀ, ନେତା, ଓକିଲ, ଇଞ୍ଜିନିୟର, ଡକ୍ଟର, ସନ୍ନ୍ୟାସୀ ପ୍ରମୁଖ କେହି ସମ୍ପୂର୍ଣ୍ଣ ସୁଖୀ ନୁହନ୍ତି। ସମସ୍ତଙ୍କୁ ମାନସିକ ରୋଗ, ମନର ଅଶାନ୍ତି, ଦାରିଦ୍ର୍ୟ ବା ପ୍ରାକୃତିକ ବିପତ୍ତି ପ୍ରଭୃତିର କିଛି ନା କିଛି ଦୁଃଖ ଲାଗି ରହିଛି। ଏସବୁ ମଧ୍ୟରେ ମନୁଷ୍ୟ ଜୀବନର ଲକ୍ଷ୍ୟ ପ୍ରାପ୍ତି ହୋଇନଥାଏ। କାରଣ ମନୁଷ୍ୟ ସମ୍ପୂର୍ଣ୍ଣ ପବିତ୍ରତା, ସଦା ସୁଖ ଓ ସ୍ଥାୟୀ ଶାନ୍ତି ଚାହିଁଥାଏ। ମନୁଷ୍ୟ ଜୀବନରେ ଲକ୍ଷ୍ୟ ହେଲା ମୁକ୍ତି ପ୍ରାପ୍ତି କରିବା। ବୈକୁଣ୍ଠରେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ସମ୍ପନ୍ନ ଶ୍ରୀ ନାରାୟଣ ବା ଶ୍ରୀ ଲକ୍ଷ୍ମୀ ପଦ ପ୍ରାପ୍ତି, ଯାହାର ଚିତ୍ର ପୃଷ୍ଠାରେ ଦର୍ଶାଯାଇଛି। ବୈକୁଣ୍ଠର ଦେବତାଗଣଙ୍କୁ ସର୍ବଦା ଅମର ବିଚାର କରାଯାଏ। ତାଙ୍କର ଅକାଳ ମୃତ୍ୟୁ ହୋଇନଥାଏ, ଶରୀର ସଦା ନିରୋଗୀ ହୋଇଥାଏ ଏବଂ ତାଙ୍କର ଭଣ୍ଡାରରେ କିଛି ଅଭାବ ନଥାଏ। ସେଥିପାଇଁ ସମ୍ପୂର୍ଣ୍ଣ ସ୍ୱର୍ଗ ଅଥବା ବୈକୁଣ୍ଠକୁ ମନେ ପକାଇଥାନ୍ତି। ତେଣୁ ଯେତେବେଳେ କେହି ଶରୀର ତ୍ୟାଗ କରେ, କୁହାଯାଏ ସ୍ୱର୍ଗ ଗମନ କଲା। ଏପରି ପଦ ପ୍ରାପ୍ତି ସ୍ୱୟଂ ପରମାତ୍ମା ହିଁ ଈଶ୍ୱରୀୟ ବିଦ୍ୟା ଦ୍ୱାରା କରାଇଥାନ୍ତି। ଏପରି ଲକ୍ଷ୍ୟ ପ୍ରାପ୍ତି କୌଣସି ମନୁଷ୍ୟ, ସାଧୁ, ସନ୍ନ୍ୟାସୀ, ଗୁରୁ ବା ସଦ୍ଗୁରୁ କରାଇ ପାରନ୍ତି ନାହିଁ। ଏପରି ଦ୍ୱିମୁକୁଟମଣ୍ଡିତ ହେବା ପଦ ଅଥବା ରାଜାରାଣୀ ପଦ କେବଳ ଜ୍ଞାନସାଗର ପରମପିତା ପରମାତ୍ମା ଶିବଙ୍କଠାରୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଈଶ୍ୱରୀୟ ଜ୍ଞାନ ତଥା ସହଜ ରାଜଯୋଗ ଅଭ୍ୟାସ ଦ୍ୱାରା ପ୍ରାପ୍ତ ହୋଇଥାଏ। ଯେତେବେଳେ ପରମପିତା ପରମାତ୍ମା ଶିବ ଏହି ସର୍ବଶ୍ରେଷ୍ଠ ଈଶ୍ୱରୀୟ ବିଦ୍ୟା ଶିକ୍ଷା ଦେବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାପନା କରିଛନ୍ତି, ସେତେବେଳେ ସମସ୍ତେ ଘରେ ଗୃହସ୍ଥରେ ରହି ନିଜର କର୍ମଧନ୍ଦା କରି ପ୍ରତିଦିନ ଘଣ୍ଟେ 2 ଘଣ୍ଟା ସମୟ ଦେଖି ନିଜ ଭବିଷ୍ୟତ ଅର୍ଥାତ୍ ଜନ୍ମ ଜନ୍ମାନ୍ତର କଲ୍ୟାଣାର୍ଥେ ଏହି ସହଜ ଶିକ୍ଷା ପ୍ରାପ୍ତ କରନ୍ତୁ। ଏହି ଶିକ୍ଷା ପ୍ରାପ୍ତି ପାଇଁ କିଛି ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଜଣେ ନିର୍ଦ୍ଧନ ବ୍ୟକ୍ତି ମଧ୍ୟ ଏହା ପ୍ରାପ୍ତ କରି ନିଜର ଭାଗ୍ୟ ଗଢ଼ିପାରିବ। ଏହି ଶିକ୍ଷା କନ୍ୟା, ମାତା, ବୃଦ୍ଧ, ବାଳକ ଆଦି ସମସ୍ତଙ୍କର ଲାଭ କରିବା ଅଧିକାର ଅଛି। ଯେହେତୁ ଆତ୍ମିକ ଦୃଷ୍ଟିକୋଣରୁ ସମସ୍ତେ ପରମାତ୍ମାଙ୍କର ସନ୍ତାନ, ଏବେ ନୁହେଁ ତ କେବେ ନୁହେଁ। ବର୍ତ୍ତମାନ ସମସ୍ତଙ୍କର ଅନ୍ତିମ ଜନ୍ମ ଅଟେ। ଏଥିପାଇଁ ଏବେ ପୁରୁଷାର୍ଥ ନ କଲେ ଆଉ କେବେ ହୋଇପାରିବ ନାହିଁ। ସ୍ୱୟଂ ଜ୍ଞାନସାଗର ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଏହି ମୂଳ ଗୀତାଜ୍ଞାନ କଳ୍ପରେ ଥରେ ମାତ୍ର କଲ୍ୟାଣକାରୀ ସଙ୍ଗମ ଯୁଗରେ ମିଳିଥାଏ। ସଙ୍ଗମ ଯୁଗ ଅର୍ଥାତ୍ କଳିର ଅନ୍ତ ଏବଂ ସତ୍ୟର ଆଦି ସମୟକୁ ସଙ୍ଗମ ଯୁଗ କୁହାଯାଏ। ଓମ୍ ଶାନ୍ତି।